ମାନନୀୟ ଶ୍ରୀଯୁକ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମେ ଓଡ଼ିଶାବାସୀ ଆପଣଙ୍କୁ ଗୋଟିଏ ବିନୀତ ଅନୁରୋଧ କରୁଛୁ। ଆଜିର ଯେଉଁ ଗତକାଲିର ଯେଉଁ ଘଟଣା ଘଟିଛି, ଯେଉଁ ଓଭରବ୍ରିଜ୍ ଭାଙ୍ଗିଲା, ଏପରି କେତେ ନା ଆପଣଙ୍କ ସରକାର ସମୟରେ ବହୁତ ବ୍ରିଜ୍, ବହୁତ କାମ ନିର୍ମାଣ ହୋଇଛି ବୋଲି ଆପଣ ବି ଦାବି କରିଛନ୍ତି ଆଉ ଦାବି କରି ଆସୁଛନ୍ତି ମଧ୍ୟ। ଆମେ ମଧ୍ୟ ଆପଣଙ୍କୁ ବହୁତ ବଡ଼ ସମର୍ଥନ ବି ଦେଉଛୁ, ଆପଣମାନଙ୍କୁ, ଆପଣଙ୍କର ସରକାରଙ୍କୁ ବି ସମର୍ଥନ ଦେଉଛୁ। ଆପଣ ସରକାର ବହୁତ ଭଲ ବୋଲି ଲୋକମାନେ ମଧ୍ୟ କହୁଛନ୍ତି। ତ ଆମେ ଚାହୁଁଛୁ ଆପଣଙ୍କର ଅଜାଣତରେ ଯେଉଁମାନେ କି ଆପଣ ନେତା ଲୋକ, ଆପଣଙ୍କ କିଛି ଲୋକ, ସରକାରୀ ଲୋକ, ଆପଣ ଯେଉଁ ଅଜାଣତରେ ଯେଉଁ ଖାଇ ବସିଛନ୍ତି, ଲୁଟିଛନ୍ତି ଦେଶକୁ, ଓଡ଼ିଶାକୁ, ଆପଣଙ୍କ ଅଜାଣତରେ, ଆପଣ ଜଣେ ସ୍ୱଚ୍ଛ, ଆମେ ଜାଣିଛୁ ଆପଣ ସ୍ୱଚ୍ଛ ହୋଇଥିବାରୁ ହିଁ କିଛି ଜାଣିପାରନ୍ତିନି। ତେଣୁ ଆପଣଙ୍କୁ ବିନୀତ ଅନୁରୋଧ, ଓଡ଼ିଶା ବାହାରେ ଯେକୌଣସି ଯେତିକି ବି ବଡ଼ ବଡ଼ ଟିମ୍ ଅଛନ୍ତି, ସେମାନଙ୍କୁ ଡାକି ଅତି ଶୀଘ୍ର ଏହା ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ଆଉ ଆକୁ ଓଡ଼ିଶାବାସୀଙ୍କ ସାମ୍ନାରେ ଉପଯୁକ୍ତ ଉପସ୍ଥାପନା କରନ୍ତୁ। କାରଣ ଏହା ହେଉଛି ଆପଣଙ୍କ ସରକାର ଉପରେ କଥା। ବିଜେପି ସରକାର ବର୍ତ୍ତମାନ ନାହିଁ, ବର୍ତ୍ତମାନ ବିଜେଡ଼ି ସରକାର ଅଛି। ଏହା ହିଁ ଆମେ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ। ମାନନୀୟ ଶ୍ରୀଯୁକ୍ତ ଭାରତ ସରକାର, ଭାରତର ପ୍ରଧାନମନ୍ତ୍ରୀ ମହୋଦୟ ଶ୍ରୀ ନରେନ୍ଦ୍ର ଦାମୋଦର ମୋଦି ମହାଶୟ, ଆଜି ଗତକାଲି ଘଟଣା ଘଟିଛି ଓଡ଼ିଶାରେ ସ୍ମାର୍ଟ ସିଟି ସହରରେ ଯେଉଁ ପ୍ରକାର ବ୍ରିଜ୍ ଭାଙ୍ଗିଲା, ଆପଣ ହୁଏତ ଅବଗତ ହେଇଯାଇଥିବଣି। ଆଉ ଆମେ କହିବାର ଚାହୁଁଛୁ କ'ଣ, ଯଦି ଆପଣ ବିଜେପି ସରକାର ମଙ୍ଗ ଧରିବାକୁ ଉଦ୍ଦେଶ୍ୟ ରଖିଛନ୍ତି ଓଡ଼ିଶାରେ, ତ ଅତି ଶୀଘ୍ର ଏହାକୁ ପବ୍ଲିକ ସାମ୍ନାରେ, ଜନତାଙ୍କ ସାମ୍ନାରେ ଏଇ ଦୁର୍ନୀତିଖୋରମାନଙ୍କୁ ଅତି ଶୀଘ୍ର ପର୍ଦ୍ଦାଫାଶ କରନ୍ତୁ। ସେ ସିବିଆଇ ହେଉ କିମ୍ବା କେଉଁ ମାଧ୍ୟମରେ ହେଉ, ଯାହା ମାଧ୍ୟମରେ ହେଉ। ଗୋଟେ ସିବିଆଇ ତ ଆପଣଙ୍କର ଫେଲର ହେଇଯାଇଛି ବହୁତ ବହୁତ ଜାଗାରେ। ସିବିଆଇ ବି ବହୁତ ଜାଗାରେ ଫେଲର ହେଇଛି। ଚିଟଫଣ୍ଡ ଦୁର୍ନୀତି କୁଆଡ଼େ ଗଲା ଆପଣଙ୍କ ଚିଟଫଣ୍ଡ ଦୁର୍ନୀତି, ଇତିଶ୍ରୀରୁ ଇତିଶ୍ରୀ ହତ୍ୟା ଇତ୍ୟାଦି ଇତ୍ୟାଦି ବହୁତ ଅଛି। ଆମ ପାଖରେ ଯେତିକି ଲିଷ୍ଟ ଅଛି, ଆପଣଙ୍କ ପାଖରେ ହୁଏତ ଅଧିକ ଥାଇପାରେ। ଏଣୁ ବିନୀତ ଅନୁରୋଧ ଆପଣଙ୍କୁ ଆମେ କହୁଛୁ, ଗୋଟେ ସାଧାରଣ ଜନତା ହିସାବରେ ଆମେ ମାନେ କହୁଛୁ ଆପଣଙ୍କୁ, ଯେହେତୁ ଆମେ ଭୋଟର, ଆମେ ଭୋଟ ଦେଇକି ଆପଣ ଜୟଯୁକ୍ତ କରିବା ପାଇଁ ଆମେ ଇଚ୍ଛୁକ ଅଛୁ। ତେଣୁ ଆପଣ ଅତି ଶୀଘ୍ର ଏହାକୁ ପଦକ୍ଷେପ ନିଅନ୍ତୁ ଆଉ ଏ ଦୁର୍ନୀତିଖୋରମାନଙ୍କୁ ଅତି ଶୀଘ୍ର ପଦାରେ ପକାଇବାକୁ ଆମେ ବିନୀତ ଅନୁରୋଧ କରୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଭାଇମାନେ, ଭଲ ଲାଗିଲେ ଆପଣମାନେ ପ୍ଲିଜ୍ ସେୟାର କରନ୍ତୁ। ଅଲାଜୁକ ପରି ଆପଣ ସେୟାର କରନ୍ତୁ ଭାଇମାନେ। ସେୟାର କରିବା ଦ୍ୱାରା ଆପଣଙ୍କର ପଇସା ଖର୍ଚ୍ଚ ହେବନି ଭାଇମାନେ। ଜୟ ଜଗନ୍ନାଥ।